୫ ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ପିପଲଗୁଡା ଗ୍ରାମ ପଂଚାୟତ ବିକାଶ ପରିଷଦ। ଆଜି ପରିଷଦର ସଂଯୋଜକ ତଥା ସମାଜସେବୀ ସତ୍ୟବାନ ମାଣ୍ଡାଗୀଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀ ପାର୍କ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ପିପଲଗୁଡା ଗ୍ରାମ ପଞ୍ଚାୟତର ଅଧିବାସୀମାନେ ସେମାନଙ୍କର ୫ ଦଫା ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପିପଲଗୁଡା ଗ୍ରାମ ପଞ୍ଚାୟତରେ 4000 ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଘୋଷିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ 11 ଜଣ ହିତାଧିକାରୀଙ୍କର ନାମ ଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଉକ୍ତ ଯୋଜନାରେ ହିତାଧିକାରୀ ତାଲିକା ପୁନର୍ବାର ଚୟନ କରାଯାଇ ଆହୁରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କର ନାମ ଯୋଗ କରିବା ପାଇଁ ଦାବି ହୋଇଛି। ସେହିପରି ସରକାର ଦେଶକୁ ଡିଜିଟାଲ ଇଣ୍ଡିଆ କରି ସଫଳ ହେବାକୁ ଯାଉଥିବା ବେଳେ ଦେଶର କୋଣ ଅନୁକୋଣରେ ଦୂରସଞ୍ଚାର କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବାହାବାହା ନେଉଛନ୍ତି। ତେବେ ପିପଲଗୁଡା ଗ୍ରାମ ପଞ୍ଚାୟତ ସମେତ ବ୍ଲକର ଅନେକ ପଞ୍ଚାୟତବାସୀ ନେଟୱାର୍କିଂ ବ୍ୟବସ୍ଥାର ସୁବିଧା ନିମନ୍ତେ ଦାବି ଜଣାଇଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ଫଳରେ ଜରୁରୀକାଳୀନ ସେବା, 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିବା, ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା ଜମା ଖାତା ମାଧ୍ୟମରେ ପ୍ରଦାନ କରିବା, ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ାରେ ବାଧାପ୍ରାପ୍ତ ଓ ଜନସେବା କେନ୍ଦ୍ର ଭଳି ସେବାରୁ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଦୂରଭାଷ ସେବା ଯୋଗାଇ ଦେବା ସହ ଘରବାଡ଼ି ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ଓ ଜାଙ୍ଗିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର ଥିବା ୬ ଗୋଟି ପଞ୍ଚାୟତ ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନତି କରିବା ପାଇଁ ଦାବି ଉଲ୍ଲେଖ ରହିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଦ୍ମାବତୀ ମାଣ୍ଡାଗୀ, ସରପଞ୍ଚ ଶ୍ରୀମତୀ ରେଣୁକା ମାଣ୍ଡାଗୀ, ନାୟବ ସରପଞ୍ଚ ସିନାବାବୁ ଜିଲାକାରା, ରଞ୍ଜନ ଜିଲାକାରା, ଜୁମ୍ବାରା ଜିଲାକାରା, ନବୀନ ମାଣ୍ଡାଗୀ, ପଟି ମାଣ୍ଡାଗୀ, ଏଙ୍କନା ହିଲାକା, ରାଜୁ ମାଣ୍ଡାଗୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।